ଦେଶବାସୀଙ୍କୁ ଭିଡିଓ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 21 ଦିନିଆ ତାଲା ବନ୍ଦ ଲାଗୁ ହେବାର ଆଜି ହେଉଛି ଦଶମ ଦିନ। ଏହା ମଧ୍ୟରେ ତାଲା ବନ୍ଦକୁ ନେଇ ସାରା ଦେଶବାସୀ ଅନେକ ସମସ୍ୟାର ଶିକାର ହେଲେଣି। କୋଟି କୋଟି ଜନତା ନିଜର କାମଧନ୍ଦା ହରାଇ ଭୋକ ବିକଳରେ ଅଛନ୍ତି। ଏସବୁ ଭିତରେ ଆସିବ ମୋଦିଙ୍କ ଭିଡିଓ ବାର୍ତ୍ତା। କରୋନା ମୁକାବିଲା ନେଇ ଗତ 10 ଦିନ ଦେଶବାସୀ ଅଭୂତପୂର୍ବ ସମର୍ଥନ ଦେଖାଇଛନ୍ତି। ବାକି 11 ଦିନ କେମିତି ମୁକାବିଲା କରାଯିବ, ସେ ନେଇ ମୋଦି ବାଟ ଦେଖାଇ ପାରନ୍ତି। ତାଲା ବନ୍ଦ ଆସନ୍ତା ଏପ୍ରିଲ 14 ତାରିଖରେ ଶେଷ ହେବ।